ଓପିଏସ୍ସିର କ୍ୱେଶ୍ଚନ୍ ଯେଉଁ ଏଥର ଦେଖିବେ, ଓଡ଼ିଶା ସିଭିଲ୍ ସର୍ଭିସର କ୍ୱେଶ୍ଚନ୍ ଦେଖନ୍ତୁ ୟା ପୂର୍ବ ବର୍ଷର ଦେଖନ୍ତୁ, ସେଥିରେ 10ଟି ପ୍ରଶ୍ନ not ଇଭାଲୁଏଟେଡ୍ ଲେଖା ହେଉଛି। Not ଇଭାଲୁଏଟେଡ୍ ମାନେ ତାମାନେ 100ଟି ପ୍ରଶ୍ନ ତିଆରି କରିବା ପାଇଁ ଓପିଏସ୍ସିର ଯୋଗ୍ୟତା ବୋଧ ହୁଏ ନାହିଁ। ଯଦି ଆପଣଙ୍କର ପ୍ରଶ୍ନ ତିଆରି କରିବାର ଯୋଗ୍ୟତା ନାହିଁ, ଆଉ ଯଦି ଉତ୍ତର ଆପଣ ନିଜେ ଚାରିଟା ଉତ୍ତର ଭିତରୁ ବାଛି ପାରୁନାହାନ୍ତି, ବେଳେବେଳେ ଚାରି ଚାରିଟି ଅପସନ୍ ଦେବା ଜାଗାରେ ଆପଣ ଗୋଟିଏ ଅପସନ୍କୁ ଦୁଇଥର ରଖୁଛନ୍ତି, ଇଏ ଗୋଟେ ଜିନିଷ କରପ୍ସନ୍ କଥା ନୁହେଁ, ଏଇଟା ଲଜ୍ଜାଜନକ କଥା। ଓପିଏସ୍ସିଟା ସମସ୍ତେ ଜାଣିଛନ୍ତି କନଷ୍ଟିଟ୍ୟୁସନାଲ ବଡି। ମୋ ସହିତ ବି ଆପଣମାନେ ଜାଣିଥିବେ ଯେଉଁ ଏସ୍ଏ ପେପରରେ 117କୁ 50 କରାହେଇଥିଲା, କ୍ଲିଅରଲି ଭିଜିବଲ୍ ଜିନିଷ ଥିଲା। ତ ତାକୁ ନେଇକି ମୁଁ ବହୁତ ଥର ଭେଟିଛି, ଦୁଇ ତିନି ଜଣ ଚେୟାରମ୍ୟାନକୁ ଭେଟିଛି। ସବୁଠୁ ବଡ଼ ଜିନିଷ, ଆମେ ଏକଜୁଟ ହେଉନାହାନ୍ତି। ଏଇଟା ପ୍ରଥମେ ଷ୍ଟୁଡେଣ୍ଟମାନଙ୍କୁ ମୋର ବହୁତ ମାନେ ଅନୁରୋଧ ଯେ ଫାଷ୍ଟ କଥା ହେଉଛି ଡରିବାର ନାହିଁ। ମୁଁ ଦେଖିଲି କାଲି ଅବିନାଶ ଗୋଟେ ପୋଷ୍ଟ କଲା ପରେ ମୋତେ ବି ବହୁତ ଗୋଟେ ଇଏ ଲାଗିଲା। ତାପରେ ମୁଁ କଣ୍ଟାକ୍ଟ କଲା ପରେ ସେଠି ଗୋଟେ ଜିନିଷ ଥିଲା ଯେ କରପ୍ସନ୍କୁ ନେଇକି ଯେ ବହୁତ ପିଲା କରୁଛନ୍ତି, ପଢ଼ାପଢ଼ି କର ଘର ଭିତରେ ରହିକି, ଏଗୁଡ଼ା ବେକାର କରନି, ଟାର୍ଗେଟ୍ ହେବ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି ଯେ ଟାର୍ଗେଟକୁ ଡରିକି ଯଦି ରହିଯିବେ, ଗୋଟେ ଜିନିଷ ମନେ ରଖିବେ, ଓପିଏସ୍ସି ଗୋଟେ କନଷ୍ଟିଟ୍ୟୁସନାଲ ବଡି ହେଲେ ବି ଓଏସ୍ଏସ୍ସି ବିଷୟରେ ଆପଣ ଜାଣିଥିବେ ବହୁତ ସମୟରେ ମାନେ ବିରୋଧ ହେଉଥିଲା। କିନ୍ତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଦେଖନ୍ତୁ ପରୀକ୍ଷା ପରିଚାଳନା ବର୍ତ୍ତମାନ କମ୍ପ୍ୟୁଟର ବେସ୍ଡ ଅଛି। ତ ସେଇଥିରେ ଦେଖ ସବୁ ଟ୍ରାନ୍ସପେରେଣ୍ଟ ୱେରେ ଯାହା ବି ହେଲେ ହେଉଛି। ବର୍ତ୍ତମାନ ୟାର ଦେଖ ସବୁଠୁ ଛୋଟ କଥା, ଆମେ ହାସ୍ୟାସ୍ପଦ ଲାଗୁଛି ଯେ ଓପିଏସ୍ସିର କ୍ୱେଶ୍ଚନ୍ ଯେଉଁ ଏଥର ଦେଖିବେ, ଓଡ଼ିଶା ସିଭିଲ୍ ସର୍ଭିସର କ୍ୱେଶ୍ଚନ୍ ଦେଖନ୍ତୁ ୟା ପୂର୍ବ ବର୍ଷର ଦେଖନ୍ତୁ, ସେଥିରେ 10ଟି ପ୍ରଶ୍ନ not ଇଭାଲୁଏଟେଡ୍ ଲେଖା ହେଉଛି। Not ଇଭାଲୁଏଟେଡ୍ ମାନେ ତାମାନେ 100ଟି ପ୍ରଶ୍ନ ତିଆରି କରିବା ପାଇଁ ଓପିଏସ୍ସିର ଯୋଗ୍ୟତା ବୋଧ ହୁଏ ନାହିଁ। ବୋଧ ହୁଏ ଚେୟାରମ୍ୟାନ୍ ସାର୍ ଏଇଟା ଜାଣିପାରୁନାହାନ୍ତି ଯେ ଗୋଟିଏ ଭୁଲ ପ୍ରଶ୍ନର ଯେ କଷ୍ଟଟା କେତେ। ଗୋଟେ ଭୁଲ ପ୍ରଶ୍ନ ହେଲେ ଜଣେ ଭାବିବନି ଓପିଏସ୍ସି ଗୋଟେ ନର୍ମାଲ ଅର୍ଗାନାଇଜେସନ୍, ଗୋଟେ ଏତେ ବଡ଼ ସଂସ୍ଥା ଯେତେବେଳେ ପ୍ରଶ୍ନ କରୁଛି, ଜଣେ ନିଜକୁ ଆଗେ ସନ୍ଦେହ କରିବ ଯେ ପ୍ରଶ୍ନଟା ବୋଧ ହୁଏ ଠିକ୍ ଥିବ, ମୁଁ ବୋଧେ ଭୁଲ ଅଛି। ଆଉ ଥରେ ପଢ଼ିବ, ଦୁଇଥର ତିନିଥର ପଢ଼ିଲେ ଗୋଟେ କ୍ୱେଶ୍ଚିନ୍ ତାର ଗୋଟିଏ କ୍ୱେଶ୍ଚିନ୍ ପଛରେ ତାର ସମୟ ବି ଯିବ। ଇଏ ଗୋଟେ ଆସ୍ପେକ୍ଟ। ସେକେଣ୍ଡ ଜିନିଷ ହେଲା, ମୁଁ ନିଜେ ଯେତେବେଳେ ବହୁତ ସମୟରେ ଯାଇଛି, ସେତେବେଳେ ଗୋଟେ ବହୁତ ସୁନ୍ଦର ଭାବରେ ସେମାନେ କହିଦିଅନ୍ତି ଯେ process is already over, nothing can be done now. Sir, ମୋର ପ୍ରଶ୍ନ ଆପଣଙ୍କୁ, ଯଦି ପ୍ରୋସେସ୍ ସରିଗଲେ ଅସୁବିଧା, ପ୍ରୋସେସ୍ ଆରମ୍ଭରୁ ଆପଣ ନିଜେ କହିଲେ, ଟ୍ୱିଟରରେ ମୋର ବ୍ଲକ୍ କଲେ ମୋତେ ଟ୍ୱିଟରରେ, ଆଉ ସେଇ ଟ୍ୱିଟରରେ ଧନ୍ୟବାଦ ଦେବି ଯେ ଆଟଲିଷ୍ଟ ମାନିଲେ, ତା ପରଦିନ ଆଣିଥିଲେ ଯେଉଁ ଆପଣମାନେ ଦେଖୁଥିବେ ଅବଜେକ୍ସନ୍ ଆମେ ଦେଉଛନ୍ତି କ୍ୱେଶ୍ଚନ୍ ଭୁଲ ଥିଲେ। ତ କ୍ୱେଶ୍ଚନ୍ ଭୁଲ ଥିଲେ ତ ଅବଜେକ୍ସନ୍ ଆମେ ଦେଇ ଦେଉଛନ୍ତି, କ୍ୱେଶ୍ଚନ୍ ଠିକ୍ ଥିଲେ ଯେଉଁ ଅବଜେକ୍ସନ୍ଟା ଠିକ୍ ଅଛି କ୍ୱେଶ୍ଚନ୍, କିନ୍ତୁ ଆପଣଙ୍କର ଯେଉଁ ଆନ୍ସର୍ କି, ମୁଁ ଏଠି ଗୋଟେ ଛୋଟିଆ କଥାଟେ କହିବି, ବହୁତ ମାଇନେ ରଖେ ସେଇଟା। ଆନ୍ସର୍ କିରେ ବେଳେବେଳେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମକୁ କୁହାହେଉଛି ବେଷ୍ଟ ଆନ୍ସର୍ ଗୋଟେ ବାଛିବ, ଗୋଟିଏ ଆନ୍ସର୍ ବେଷ୍ଟ ବାଛିବ। କିନ୍ତୁ ଦୁଃଖ ଲାଗୁଛି, ସାର୍ ତ ନିଜେ ୟୁପିଏସ୍ସି କ୍ଲିୟର କରିକି ଆସିଛନ୍ତି, ଏଠି ଦୁଇ ଦୁଇଟି ଆନ୍ସର୍ ସିଏ ବାଛିବେ, ଏ ଅର୍ ବି, ବେଳେବେଳେ ଏ ଆଣ୍ଡ ବି। ତ ଆପଣ ନିଜେ ଦେଖିବେ ସେଇଟା ଗୋଟେ ଲଜ୍ଜାଜନକ କଥା। ଆଉ ଗୋଟେ ଲଜ୍ଜାଜନକ କଥା, 50ଟି ପ୍ରଶ୍ନ ଭିତରେ ଯଦି ଗୋଟିଏ ପ୍ରଶ୍ନ ଦୁଇଥର ରହୁଛି, ଆପଣ ନିଜେ ଭାବନ୍ତୁ, 50ଟି ପ୍ରଶ୍ନ ଭିତରେ ଦୁଇଟି ପ୍ରଶ୍ନ ଯଦି ରହିଯାଉଛି, ତାମାନେ ଆପଣ ଭାବନ୍ତୁ ଯେଉଁ ସୋର୍ସରୁ ଏମାନେ କ୍ୱେଶ୍ଚନ୍ କରୁଛନ୍ତି ତାଙ୍କ ଭିତରେ ମାନେ ତାରତମ୍ୟ ନାହିଁ। ଆଉ ଯଦି ସୋର୍ସର ତାରତମ୍ୟ ନାହିଁ, ଡାଟା ମାନିପୁଲେଟ୍ ବି ହେଇଯାଉଛି। ଆପଣ ଜାଣିନାହାନ୍ତି, ୟା ପୂର୍ବଥର ଯେତେବେଳେ ସିଭିଲ୍ ସର୍ଭିସର ପ୍ରିଲିମ୍ର ଆଡ଼ମିଟ୍ କାର୍ଡ଼ ବାହାରିଲା, ବହୁତ ପ୍ରେସରରେ ସେ ଥାଆନ୍ତି, ସେତେବେଳେ ସଏଲ୍ କନଜରଭେସନ୍ ଅଫିସର ବୋଲି ମେନସନ୍ ଥାଏ, ଆସିଷ୍ଟାଣ୍ଟ ପ୍ରଫେସର ମେନସନ୍ ଥାଏ। ତ ଇଏ ସବୁ ଜିନିଷ ଶୋ କରୁଛି ଯେ ବହୁତ ସମୟରେ ଯେ ସେଇଟା କ'ଣ ହୁଏ ନା, ଡାଟାକୁ ଯଦି ଆମେ କଣ୍ଟ୍ରୋଲ ଠିକ୍ସେ ନ କରିବା, ସିଏ ବି ନିଜେ ପରେ ଜାଣିବେ ବହୁତ ସମୟରେ ମ୍ୟାନିପୁଲେଟ୍ ହେଇକି କେଉଁ ପିଲା ପାଇବା କଥା, କେଉଁ ପିଲା ନ ପାଇବା କଥା ନାହିଁ। ଆଉ ଗୋଟେ ଜିନିଷ ସବୁବେଳେ ଆସେ ଚର୍ଚ୍ଚାରେ ଯେ ପିଲାମାନେ ମିଛରେ କହୁଛନ୍ତି। ମୁଁ ଆସିନଥାନ୍ତି ଆଜ୍ଞା, ମୁଁ ଆସିବାର ଗୋଟିଏ କାରଣ ଯେ ପିଲାମାନଙ୍କୁ ଲାଗୁ ଯେ ସ୍ୱର ଉଠେଇବା ଆଟଲିଷ୍ଟ ଶିଖନ୍ତୁ। ଆଜି ଉଠେଇବନି, କାଲି ଜବ୍ରେ ଥିଲେ ଉଠେଇବନି, ସେଇଠି ବାହାରେ ବୁଲି ପଡ଼ିକି କହୁଥିବ ନାଇଁ ନାଇଁ ଏଠି ବହୁତ ମାନେ ଗଲତ ଜିନିଷ ହେଉଛି। 20 ଲକ୍ଷ 25 ଲକ୍ଷ ମାଗିବା ଏଇ ସେନ୍ସେସନାଲ୍ ନ୍ୟୁଜ୍ ଫରରେ ମୁଁ ନାହିଁ, କିନ୍ତୁ ଗୋଟେ ଜିନିଷ, inefficiency also amount to corruption. ଯଦି ଆପଣଙ୍କର ପ୍ରଶ୍ନ ତିଆରି କରିବାର ଯୋଗ୍ୟତା ନାହିଁ, ଆଉ ଯଦି ଉତ୍ତର ଆପଣ ନିଜେ ଚାରିଟା ଉତ୍ତର ଭିତରୁ ବାଛି ପାରୁନାହାନ୍ତି, ବେଳେବେଳେ ଚାରି ଚାରିଟି ଅପସନ୍ ଦେବା ଜାଗାରେ ଆପଣ ଗୋଟିଏ ଅପସନ୍କୁ ଦୁଇଥର ରଖୁଛନ୍ତି, ଇଏ ଗୋଟେ ଜିନିଷ କରପ୍ସନ୍ କଥା ନୁହେଁ, ଏଇଟା ଲଜ୍ଜାଜନକ କଥା। ବର୍ତ୍ତମାନ ସେମାନେ ପ୍ରଶ୍ନ କଥା ଛାଡ଼ି ଦିଅନ୍ତୁ, ପରୀକ୍ଷା କଣ୍ଡକ୍ଟ କରିବା ସ୍ଥିତିରେ ନାହାନ୍ତି। ମୁଁ ଏଇଟା ଆପଣଙ୍କୁ କହିବି, ସ୍ଥିତିରେ ନାହାନ୍ତି। ଏମାନେ ନିଜକୁ ବଦଳାନ୍ତୁ ଆଉ ସବୁବେଳେ ଷ୍ଟୁଡେଣ୍ଟମାନଙ୍କୁ ଆପ୍ରୋଚେବଲ୍ ହୁଅନ୍ତୁ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଛୋଟ, ତାଙ୍କୁ ଖରାପ ଲାଗିପାରେ, ମୁଁ ବିନମ୍ରତାର ସହିତ କହୁଛି ଯେ ଟ୍ୱିଟରର ଉଦ୍ଦେଶ୍ୟ ନୁହେଁ ଆମେ ରେଜଲ୍ଟ କେବେ ବାହାରିବ ଜାଣିବା, କାହିଁକିନା ଟ୍ୱିଟରରେ କ'ଣ ଆମର ତ ସେମିତି ବି ବାହାରି ପଡ଼ିବ କେବେ ରେଜଲ୍ଟ। ତ ଟ୍ୱିଟରର ଉଦ୍ଦେଶ୍ୟ, ଯଦି ଆପଣ ସାର୍ ଆସୁଛନ୍ତି ଟ୍ୱିଟରରେ, ତାହେଲେ କ୍ରିଟିସିଜମକୁ ନିଅନ୍ତୁ, ସେ ପିଲାକୁ ନିଜେ ଡାକନ୍ତୁ, ତା ସହିତ ବସନ୍ତୁ। ମୋ ସହିତ ତ ଯାହା କଲେ ଆପଣ ଜାଣିଛନ୍ତି। ମୁଁ ଏଇଠି ଓପନଲି କହୁଛି, ସାର୍ ମୋତେ କହିଥିଲେ instant justice I can't provide. ମୁଁ ଆପଣଙ୍କୁ ଏଇଠି ସାମ୍ନାରେ କହୁଛି।
ଇନଷ୍ଟାଣ୍ଟ ଜଷ୍ଟିସ୍ ଆପଣ ଦେଲେନି। ଷ୍ଟିଲ୍ ମୁଁ ବର୍ତ୍ତମାନ କହୁଛି, ବର୍ତ୍ତମାନ I have completed my LLB and ଶୁଣିଲେ ବି ଖୁସି ହେବେ ଯେ ସେଇ ଜିଦ୍ରେ କରିଥିଲି, I will be the gold medalist. ଆଉ ମୁଁ ଏଇଠି ବି କହୁଛି ଚ୍ୟାଲେଞ୍ଜ କରିକି ଆପଣ ସମସ୍ତଙ୍କୁ, ଯଦି ଦରକାର ପଡ଼େ ଆମେ ସବୁବେଳେ ଏଇ ଯେଉଁ ନ୍ୟାୟିକ ଲଢ଼େଇରେ ଆମେ ଟିକେ ପଛେଇ ଯାଆନ୍ତି ବୋଲି ବହୁତ ସମୟରେ ମୋତେ ବି କହିଛନ୍ତି, ଆପଣ କାହିଁକି ଆସୁଛନ୍ତି, ଆପଣ କୋର୍ଟକୁ ଯାଉନାହାନ୍ତି? ତ ଏଇ ଯେଉଁ ଦୁଃସାହସ ଦେଖାଉଛନ୍ତି, କାହିଁକିନା ସେମାନେ ଭଲ ଭାବରେ ଜାଣିଛନ୍ତି କୋର୍ଟରେ କେମିତି ମ୍ୟାନେଜ୍ କରାଯାଏ। କାହିଁକିନା ପ୍ରୋସେସ୍ ସରିଗଲେ ସବୁବେଳେ ପାଣ୍ଡୋରାଜ ବକ୍ସ ଖୋଲାଯାଏନି, ତାପରେ ଭାବନ୍ତି ମ୍ୟାନେଜ୍ କରିଦିଅ। ମୁଁ ନିଜେ ଆଜ୍ଞା ରାଷ୍ଟ୍ରପତିଙ୍କୁ ଭେଟିଛି, ସବୁ ଜିନିଷ ହେଇଛି, କିନ୍ତୁ ଏମାନେ ମ୍ୟାନେଜ୍ କଲେ, ବୋଧ ହୁଏ ସେମାନେ କଲେ। ଜଣେ ସିନିୟର ମୋଷ୍ଟ IAS officer, ମୁଁ ନାଁ ନେଉନି, ଏବେ ରିଟାୟାର୍ଡ କଲେ 31ଷ୍ଟରେ, ସିଏ ନଇଁ ପଡ଼ିକି ମୁଁ ଚେୟାରରେ ବସିଥିଲା ବେଳେ ରାଷ୍ଟ୍ରପତିଙ୍କୁ ଭେଟିବା ଆଗରୁ କହୁଛନ୍ତି, ବେଶୀ କିଛି କୁହ ନାହିଁ। ତ ଇଏ ସ୍ଥିତି ଆପଣମାନେ ବି ଜାଣିବା ଦରକାର ଯେ ସାହସ କର, ସାହସ ରଖ, କିଛି ନାହିଁ। ମାନେ ବର୍ତ୍ତମାନ ହବା ନ ହବା ନାହିଁ। ଆପଣ 270 ଯଦି କଟଅଫ୍ ଯାଇଛି, ମୋର କିଛି କହିବାର ନାହିଁ, କିନ୍ତୁ ଯଦି ହାଇ କଟଅଫ୍ ଯାଉଛି, ଡେଫିନେଟଲି କେଉଁଠି ଲୁପହୋଲ୍ସ ଅଛି, ଯେଉଁ ପ୍ରଶ୍ନ ଯେଉଁଠି ଆପଣଙ୍କର ଭୁଲ ଆସୁଛି, ମଡ଼େଲ ଆନ୍ସର୍ କି ଆପଣଙ୍କ ନାହିଁ, ନିଶ୍ଚିତ ଭାବରେ ସ୍କୋପ୍ ଅଛି ସେଠି କେଉଁଠି ନା କେଉଁଠି ସେ କ୍ୱେଶ୍ଚନ୍ ବି ଦରକାର ପଡ଼ିଲେ ଲିକ୍ କାହିଁକି ହେଉନଥିବ। OMR seat ଯେମିତି ସେ ଭାଇ କହୁଥିଲେ, OMR seat ଫାଙ୍କା ଥିବ, ତାକୁ କିଏ ଭରିଦେବାର ବି ଚାନ୍ସେସ୍ ଅଛି। ତ ଇଏ ଜିନିଷ ଆପଣ ତାଙ୍କୁ ଚ୍ୟାଲେଞ୍ଜ କରନ୍ତୁନି, ପ୍ରୁଫ୍ ସିଏ କରିବେ। ଆପଣ ନିଜେ ଭାବନ୍ତୁ, ଛୋଟିଆ ଏକ୍ଜାମ୍ପଲ୍ରୁ ଜାଣିପାରିବେ। ଆପଣ ନିଜେ କ'ଣ କଲେ, ଟ୍ରାନ୍ସପେରେନ୍ସି କଥା କହିଲେ, ଆପଣ ନିଜେ ଜଣେ IPS officer, ଆପଣ ବର୍ଷେ ପରେ ପଳେଇବେ ଅର୍ଗାନାଇଜେସନରୁ, କିନ୍ତୁ ଆପଣ କ'ଣ କରିଗଲେ? ଆପଣ କହିଲେ ଯେ OCS ପରୀକ୍ଷାରେ ଆଉ ମାର୍କଟା ଟୋଟାଲ୍ ମାର୍କ ଦିଆହେବ, ଇଣ୍ଡିଭିଜୁଆଲ କେଉଁ ସବଜେକ୍ଟରେ କେତେ ମାର୍କ ଦିଆହେବନି। କାହିଁକି? କାହିଁକିନା ଆପଣଙ୍କୁ ଜଣା ପଡ଼ିଗଲା ଯେ 300ରୁ 278 ଆପଣ ଦେଉଥିଲେ, ସେଇଟା ଜାଣିପାରୁଥିଲେ ପିଲା। ମୁଁ ନିଜେ ଆପଣଙ୍କୁ ଦେଖେଇଛି ଯେ 250ରୁ 250 ଇଣ୍ଟରଭ୍ୟୁରେ ସବୁ ଜିନିଷ, ଏଇ ଯେଉଁ ଜିନିଷଟା ହେଉଛି, ନିଶ୍ଚିତ ଭାବରେ ରିଫର୍ମ ଆସୁଛି, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଭଏସ୍କୁ ଦବେଇ ଦିଅନ୍ତୁନି, ସାମ୍ନା କରନ୍ତୁ, ପିଲାଙ୍କୁ ଡାକନ୍ତୁ। ଦାବି ଗୋଟିଏ ଜିନିଷ ଯେ ଇମିଡ଼ିଏଟଲି କଟ୍ ଅଫ୍ ରିଲିଜ୍ କରନ୍ତୁ, ଇମିଡ଼ିଏଟଲି କଟ୍ ଅଫ୍। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, କଟ୍ ଅଫ୍ ରିଲିଜ୍ କଲେ ପିଲା ଜାଣିବେ କେମିତି। ଆପଣ OMR seat ସହିତ ପଛପଟ ଯେଉଁ ଜେରକ୍ସ ଦେଉଛୁ, ଆନ୍ସର୍ କି ଆଗେ ଦିଅନ୍ତୁ। ହଁ, ଡେଫିନେଟଲି ସେଇଟା ଗୋଟେ ଆନ୍ସର୍ କି ଆପଣ ଦେଲେ ଜାଣିପାରିବେ ଆପଣ ପ୍ରଶ୍ନ କେତେ ଭୁଲ ଅଛି, ଆପଣ ନିଜେ ଆନ୍ସର୍ କାଢ଼ିପାରିବେ।